ମୋଦିଙ୍କ ଶାସନକୁ ପୂରିଛି 11 ବର୍ଷ। ଏହି ଅବସରରେ ବିଜେପି ପାଳୁଛି ଦେଶବ୍ୟାପୀ ଉତ୍ସବ। ଭାଜପାର ଶାସନ ବର୍ଷ ପୂର୍ତ୍ତି ଅବସରରେ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ କଳାହାଣ୍ଡି ଜିଲ୍ଲା ଭବାନୀପାଟଣାସ୍ଥିତ ସର୍କିଟ୍ ହାଉସ୍ଠାରେ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ସେବା, ସୁଶାସନ ଓ ଗରିବ କଲ୍ୟାଣରେ ଡବଲ ଇଞ୍ଜିନ୍ ସରକାରଙ୍କ ଅବଦାନଗୁଡ଼ିକ ବଖାଣିଛନ୍ତି। ଉକ୍ତ ସମ୍ମିଳନୀରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଉଦ୍ବୋଧନ ଦେଇ ଶ୍ରୀ ମହାଲିଙ୍ଗ କହିଛନ୍ତି, ଯାହା ନିର୍ବାଚନ ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲେ ତାହା ସରକାର ଅଧାରୁ ଅଧିକ ପୂରଣ କରିସାରିଲେଣି। ଭାରତବର୍ଷରେ ବିପିଏଲ୍ରେ ଥିବା ଲୋକଙ୍କ ସଂଖ୍ୟା 27 କୋଟି କମ୍ ହୋଇଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଲୋକଙ୍କୁ ଘର ମିଳିଛି। ଦୀନଦୟାଲ ଉପାଧ୍ୟାୟ ବିଦ୍ୟୁତ୍କରଣ ଯୋଜନାରେ ବିଜୁଳି, ହର ଘର ଜଳ ଯୋଜନାରେ ପ୍ରାୟ ସବୁ ଘରକୁ ପାନୀୟ ଜଳ, ସ୍ୱଚ୍ଛ ଭାରତ ଅଭିଯାନରେ ଗାଁ ଗାଁରେ ଶୌଚାଳୟ, ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଦେଶରେ 80 କୋଟି ଜନତାଙ୍କୁ ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ କରିବା ସହ ପିଏମ୍ କିଷାନ ଯୋଜନାରେ ବର୍ଷକୁ 10,000 ଟଙ୍କା ଚାଷୀଙ୍କ ଖାତାକୁ ଯାଉଥିବା କହିଛନ୍ତି ମନ୍ତ୍ରୀ ଶ୍ରୀ ମହାଲିଙ୍ଗ। ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର କରିଥିବା 21ଟି ସଂକଳ୍ପ ମଧ୍ୟରୁ ପୂରଣ ହୋଇଛି 11ଟି ପ୍ରତିଶ୍ରୁତି, ଆଉ 7ଟି ନୂଆ ଯୋଜନା ଏବେ ଆରମ୍ଭ ହୋଇଛି। ଓଡ଼ିଶାରେ ରବି ଓ ଖରିଫ ଧାନର 800 ଟଙ୍କା ସବସିଡି ସହ ଧାନ କ୍ୱିଣ୍ଟାଲ 3100 ଟଙ୍କାରେ କିଣାଯାଉଥିବା ବେଳେ ଓଡ଼ିଶାର ପ୍ରତ୍ୟେକ ସବ୍ଡିଭିଜନରେ ଶୀତଳ ଭଣ୍ଡାର ପ୍ରତିଷ୍ଠା କରାଯିବା ନେଇ ଯୋଜନା ରହିଛି। ଓଡ଼ିଆ ଅସ୍ମିତା ପାଇଁ 200 କୋଟି ଓ ଜଗନ୍ନାଥ ସଂସ୍କୃତି ପ୍ରଚାର ପ୍ରସାର ପାଇଁ 500 କୋଟି ଟଙ୍କା ମଞ୍ଜୁର କରାଯାଇଛି। ଗାଁରେ ଗରିବ ପରିବାରକୁ ଅନ୍ତ୍ୟୋଦୟ ଗୃହ ଯୋଜନାରେ ଘର ଯୋଗାଇ ଦିଆଯିବ ଓ ବିକଶିତ ଗାଁ ଯୋଜନାରେ ବ୍ଲୁ ପ୍ରିଣ୍ଟ ପାଇଁ 5000 କୋଟି ଟଙ୍କା ମଞ୍ଜୁର କରାଯାଇଥିବା ବେଳେ ସୁଭଦ୍ରା ଯୋଜନାରେ 1 କୋଟିରୁ ଅଧିକ ମାମାନଙ୍କୁ ବର୍ଷକୁ 10,000 ଟଙ୍କାର ପ୍ରଥମ କିସ୍ତି ମିଳିସାରିଛି। ଓଡ଼ିଶାରେ 17 ଲକ୍ଷରୁ ଅଧିକ ଲକ୍ଷପତି ଦିଦି ସୃଷ୍ଟି କରାଯାଇଛି। ସେହିପରି ଓଡ଼ିଶାରେ ନୂତନ ଶିକ୍ଷାନୀତି 2020ରୁ ଲାଗୁ ହୋଇଥିବା ନେଇ ସୂଚନା ଦେଇଛନ୍ତି ଶ୍ରୀ ମହାଲିଙ୍ଗ। ଚଳିତ ବର୍ଷ କଳାହାଣ୍ଡିରେ 3600 କୋଟି ଟଙ୍କା ବ୍ୟୟରେ 600 ମେଗାୱାଟ୍ ପାୱାର ପ୍ଲାଣ୍ଟ ନିର୍ମାଣ ଓ ଇନ୍ଦ୍ରାବତୀର ବାମ କେନାଲକୁ ଆହୁରି 52 କିଲୋମିଟର ସମ୍ପ୍ରସାରଣ କରାଯିବ, ଯାହାଦ୍ୱାରା 10,000 ହେକ୍ଟରରୁ ଅଧିକ ଜମିରେ ଜଳସେଚନ ସ୍ୱାଭାବିକ ହେବା ନେଇ ଆଶା ପ୍ରକାଶ କରିଛନ୍ତି ସରକାର। ତେବେ ବିଜେପିର ଏହି ସାମ୍ବାଦିକ ସମ୍ମିଳନୀରେ ଧର୍ମଗଡ଼ ବିଧାୟକ ସୁଧୀର ପଟଯୋଶୀ, ରାଜ୍ୟସଭା ସାଂସଦ ସୁଜିତ ସେଠ, ବିଜେପି ଜିଲ୍ଲା ସଭାପତି ଯୁଗଲ କିଶୋର ପୋଡ଼ ପ୍ରମୁଖ ଉପସ୍ଥିତ ରହିଥିଲେ।
ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱରେ ସମସ୍ତଙ୍କର ପାଖରେ ଗରିବ କଲ୍ୟାଣକାରୀ ଯୋଜନା ପହଞ୍ଚିଛି। ଆଜି ଆମେ ସମସ୍ତଙ୍କୁ ଘର ଦେବା ପାଇଁ ଯେଉଁ ପ୍ରତିଶ୍ରୁତି ଦେଇଥିଲୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ, ତାକୁ ପରିପୂରଣ କରିବା ପାଇଁ ଯାଉଛୁ। ଦୀନଦୟାଲ ଉପାଧ୍ୟାୟ ଇଲେକ୍ଟ୍ରିଫିକେସନ ପ୍ରୋଗ୍ରାମରେ ଆମେ ସମସ୍ତଙ୍କ ଘରେ ବିଜୁଳି ପହଞ୍ଚାଇବା। ନଲ କଲ ଜଲ ପ୍ରୋଗ୍ରାମରେ ଆମେ ସମସ୍ତଙ୍କର ପାଖରେ ସ୍ୱଚ୍ଛ ପିଇବା ପାଣି ପହଞ୍ଚାଇବା। ତା ସହିତ ସବୁଠୁ ବଡ଼ କଥା ହେଲା ଯେ ଗରିବ କଲ୍ୟାଣ ଯୋଜନାରେ ପାଖାପାଖି ଭାରତବର୍ଷର 140 କୋଟି ଜନତାଙ୍କ ମଧ୍ୟରୁ 80 କୋଟି ଜନତାଙ୍କୁ ଆମେ ନ୍ୟାସନାଲ ଫୁଡ ସିକ୍ୟୁରିଟି ସ୍କିମ୍ରେ ସମସ୍ତଙ୍କୁ ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ କରାଇବା।
କଳାହାଣ୍ଡିରୁ ଦୀପକ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।